ରେଲ ବଜେଟ୍ ପ୍ରତିବର୍ଷ ଯେଉଁ ଟଙ୍କା ଦିଆଯାଉଛି ଓଡ଼ିଶାକୁ, ଯେତିକି ଟଙ୍କା ଦିଆଯାଉଛି ସେତିକି ଟଙ୍କା ଖର୍ଚ୍ଚ ହେଉନାହିଁ। ଅର୍ଥାତ୍ ଲାଷ୍ଟ ଇୟର 5100 କୋଟି ଟଙ୍କା ମିଳିଥିଲା, ଖର୍ଚ୍ଚ ହେଇଛି ମାତ୍ର 3000 କୋଟି, 2000 କୋଟି ଲ୍ୟାପ୍ସ କଲା। ଏଇଟା କେବଳ ଗୋଟାଏ ବର୍ଷର ନୁହେଁ, ଏ ପ୍ରତିବର୍ଷର କାହାଣୀ। ଏ ବର୍ଷ ତା ଅର୍ଥ ଏ ବର୍ଷ ମାତ୍ର 3000 କୋଟି ଟଙ୍କା ମିଳିଛି, କାରଣ ଲାଷ୍ଟ ଇୟରର ଯେଉଁ 2000 କୋଟି ସେଇଟାକୁ କେବଳ ରିପ୍ଲେସ୍ କଲେ। ଏ ଯେଉଁ କୁହାଯାଉଛି ଯେ 5900 କୋଟି, ଯଦି ରେଲୱେ ବାଲାଙ୍କୁ ପଚରାଯାଏ ଯେ ଲାଷ୍ଟ ଇୟର ଯେତିକି ଆପଣ ପାଇଥିଲେ ସେ ଟଙ୍କା ଖର୍ଚ୍ଚ ହେଇଛି କି ସମ୍ପୂର୍ଣ୍ଣ, କେତେ ଟଙ୍କା ଖର୍ଚ୍ଚ ହେଇଛି? 40% ଲ୍ୟାପ୍ସ କଲା। ତାର ଅର୍ଥ ହେଉଛି, ମୁଁ ସେ କଥା କହିଲି ଯେ ସମୁଦାୟ ଯେଉଁ କଥା କୁହାଯାଉଛି it's a paper work. Practically ପଇସା ଅତି ବେଶୀରେ 3000, 2500ରୁ 3000 କୋଟି ଟଙ୍କା ଖର୍ଚ୍ଚ ହେଉଛି ଓଡ଼ିଶା ରେଲ ବିକାଶରେ। ପୁଣି କେଉଁଥିରେ ଖର୍ଚ୍ଚ ହେଉଛି? ଯେହେତୁ ଆଲୋକେସନ୍ କମ୍ ଏବଂ ଯେତିକି ଟଙ୍କା ଆସୁଛି ତାର 40% ଲ୍ୟାପ୍ସ କରୁଛି, ଯେଉଁ ପ୍ରୋଜେକ୍ଟ କାମ ହେବା କଥା ସେ କାମ ହେଇପାରୁନି, ଡିଲେ ହେଉଛି। 96 ମସିହାରେ ଏଚ୍ ଡି ଦେବେଗୌଡ଼ା ପ୍ରଧାନମନ୍ତ୍ରୀ ଥିଲେ, ରାମବିଳାସ ପାସୱାନ ଏବେ ଯିଏ ମନ୍ତ୍ରୀ ଅଛନ୍ତି ଫୁଡ଼ର, ସେ ସେତେବେଳେ ରେଲ ମନ୍ତ୍ରୀ ଥିଲେ, ମୁଁ ବି ସେ କ୍ୟାବିନେଟ୍ରେ ମନ୍ତ୍ରୀ ଥିଲି। ଏଠି ଓଡ଼ିଶାର ସବୁଠୁ ବଡ଼ ଦାବି ଥିଲା ଯେ ଗୋଟେ ରେଲୱେ ଜୋନ୍ କରାଯାଉ, ଏବଂ ସେତେବେଳେ ଇଷ୍ଟକୋଷ୍ଟ ରେଲୱେ ଜୋନ୍ ପ୍ରଧାନମନ୍ତ୍ରୀ ଦେବେଗୌଡ଼ା ନିଜେ ଆସିଥିଲେ। ଏଠି ଉଦ୍ଘାଟନ ହେଲା, କାର୍ଯ୍ୟ ଚାଲିଲା ଏବଂ ସେଇ ସମୟରେ ଯେଉଁ ଯେଉଁ ପ୍ରୋଜେକ୍ଟକୁ କୁହାଗଲା, Haridaspur Paradip rail line, Khordha Balangir rail line, Talcher Sukinda rail line, ଏ ତିନୋଟି ନୂଆ ପ୍ରୋଜେକ୍ଟକୁ ନିଆଯାଇଥିଲା। ତା ବାହାରେ ରୂପସା ବାଙ୍ଗରିପୋଷି, ସେ ପାଖରେ ରାୟଗଡ଼ାଠୁ କୋରାପୁଟ ଯାଏ ରେଲ ଲାଇନ୍କୁ ଯେଉଁ ଟନେଲ ହେଇପାରୁନଥିଲା, ଜାପାନିଜ୍ ଟେକ୍ନୋଲୋଜି ମଗାଯାଇକି ତାକୁ ସମ୍ପୂର୍ଣ୍ଣ କରାଗଲା। ଏବଂ ଠିକ୍ ସେଇଭଳି ତାଲଚେର ସମ୍ବଲପୁର ରାସ୍ତାକୁ 200 କୋଟି ଟଙ୍କା ସ୍ପେଶାଲ ଆଲୋକେସନ୍ ରାମବିଳାସ ପାସୱାନ ସେତେବେଳେ କରିଥିଲେ, ଯାହାଫଳରେ ସେ କାମ ବି କମ୍ପ୍ଲିଟ୍ ହେଲା। କିନ୍ତୁ ଗୋଟିଏ ଗୋଟିଏ ପ୍ରୋଜେକ୍ଟ 22 ବର୍ଷ 23 ବର୍ଷ ଧରିକି ନା ଅଧା ସରିଛି, କେଉଁଠି 1/4 କାମ ହେଇଛି। ଏବଂ ତାଲଚେର ସୁକିନ୍ଦାର ରେଟ୍ ଅଫ୍ ରିଟର୍ଣ୍ଣ ହେଉଛି 28%, ଇଣ୍ଡିଆର ନମ୍ବର 1। ତାମାନେ ସେ ରେଲ ପ୍ରୋଜେକ୍ଟରେ ଯେତିକି ଟଙ୍କା ଖର୍ଚ୍ଚ ହେବ 3-4 ବର୍ଷ ଭିତରେ ସେ ଟଙ୍କା ଉଠିଯିବ ରେଲୱେ। ଠିକ୍ ସେଇଭଳି ହରିଦାସପୁର ପାରାଦୀପ, ତାକୁ ମୁଁ ସ୍ପେଶାଲ ଇଣ୍ଟରେଷ୍ଟ ନେଇକି ସେ କାମ ଆରମ୍ଭ କଲି, କିନ୍ତୁ ଜମି ଅଧିଗ୍ରହଣକୁ ରାଜ୍ୟ ସରକାର ଏତେ ଡିଲେ କଲେ, ଏତେ ଡିଲେ କଲେ, ଯାହାଫଳରେ 23 ବର୍ଷ ହେଲା ସେ କାମ ବନ୍ଦ ହେଇକି ପଡ଼ିଛି। ଆହୁରି ବର୍ଷେ କି ଦେଢ଼ ବର୍ଷ ଲାଗିବ ତାକୁ କମ୍ପ୍ଲିଟ୍ କରିବା ପାଇଁ। ଏସବୁ ସତ୍ତ୍ୱେ ମୋର ଖାଲି ଉଦ୍ଦେଶ୍ୟ ହେଉଛି ଯେ ରେଲ ଓଡ଼ିଶାରୁ ପାଉଛି କେତେ? ଓଡ଼ିଶାରୁ ପ୍ରାୟ 25,000 କୋଟି ଟଙ୍କା ପ୍ରତିବର୍ଷ ରେଲ ଇଣ୍ଡିଆନ୍ ରେଲୱେ ଓଡ଼ିଶାରୁ ନେଉଛି। ଅନ୍ୟ ଯେଉଁ 17ଟା ଜୋନ୍ ଅଛି ସାରା ଦେଶରେ, ସେ ଜୋନ୍ରୁ କେତେ ଟଙ୍କା ଲେଖା ପାଉଛି ଏବଂ ସେମାନଙ୍କୁ ଆଲୋକେସନ୍ କେତେ ଯାଉଛି? ଆମେ ଯଦି 20ରୁ 25 ହଜାର କୋଟି ଟଙ୍କା ଦେଲୁ, ଆମକୁ ଆଲୋକେସନ୍ 3000 କୋଟି। କୁହାଯାଉଛି 5000 କୋଟି ପେନ୍ ଆଣ୍ଡ ପେପରରେ, ଆକ୍ଚୁଆଲି ଫିଜିକାଲି ଆସୁଛି 3000 କୋଟି ଟଙ୍କାର ଖର୍ଚ୍ଚ ହେଉଛି। ଯାହାଫଳରେ ନୂଆ ରେଲ ଲାଇନ୍ ନାହିଁ, ଏ ବଜେଟରେ ଗୋଟେ ନୂଆ ରେଲ ଲାଇନ୍ ନାହିଁ। କାରଣ ସର୍ଭେ ଆମେ 5ଟା କରେଇବୁ, ଆରେ 25ଟା ସର୍ଭେ 30ଟା ସର୍ଭେ ହେଇକି ପଡ଼ିଛି, ଆଉ 20ଟା ସର୍ଭେ କଲେ ତାର ମାନେ କ'ଣ ଅଛି? ସେ ସର୍ଭେର ଅର୍ଥ କ'ଣ? ତମେ 10ଟା ମେଡ଼ିକାଲ କଲେଜ ରେଲୱେ ବାଲା କରିବେ, କାହିଁକି ଓଡ଼ିଶାରେ ଗୋଟାଏ ନାହିଁ? ତମେ ରାୟଗଡ଼ାରେ ଗୋଟାଏ କର, କେଉଁଝରରେ ଗୋଟାଏ କର, ଯେଉଁଠୁ ମ୍ୟାକ୍ସିମମ୍ ରେଭିନ୍ୟୁ ମିଳୁଛି ଓଡ଼ିଶାକୁ ଏବଂ ଇଣ୍ଡିଆନ୍ ରେଲୱେକୁ। କାରଣ ଗୁଡ୍ସ ଟ୍ରାନ୍ସପୋର୍ଟ, କୋଲ୍ ଟ୍ରାନ୍ସପୋର୍ଟ ହେଲା ମେନ୍। ଆମେ ଟୋଟାଲ ଟ୍ରାନ୍ସପୋର୍ଟରେ ହାଇଏଷ୍ଟ ରେଭିନ୍ୟୁ ଭାରତବର୍ଷରେ ଓଡ଼ିଶା ଦେଉଛି ଇଣ୍ଡିଆନ୍ ରେଲୱେକୁ ଏବଂ ଲୋଏଷ୍ଟ ଆଲୋକେସନ୍ ହେଉଛି ଓଡ଼ିଶାକୁ ଇଣ୍ଡିଆନ୍ ରେଲୱେକୁ। 20 ଲକ୍ଷ ପାଖାପାଖି ପିଲା ଚାକିରି କରୁଛନ୍ତି ରେଲୱେରେ, କେତେଟା ପିଲା ଓଡ଼ିଶାରେ ଅଛନ୍ତି? ଏବେ 3 ଲକ୍ଷ ଓପନିଂ ହେଉଛି, କ'ଣ 3 ଲକ୍ଷ ପିଲାକୁ ରେଲୱେରେ ନେବେ? ତମେ ନ୍ୟାସନାଲି ୟାକୁ କାହିଁକି ରିକ୍ରୁଟ୍ କରୁଛ? ଷ୍ଟେଟ୍ ସେଣ୍ଟ୍ରିକ୍ କର। ଆମେ ଯେତିକି ପଇସା ଦେଉଛୁ ସେଇ ଅନୁପାତରେ ଆମକୁ ଚାକିରି ଦିଅ ଆମ ରେଲୱେରେ। କ'ଣ ପାଇଁ ଦିଆଯିବ ନାହିଁ? ମୂଳ କଥା ହେଉଛି ଯେ ମୋଟାମୋଟି ଭାବେ ଏ ସମ୍ପର୍କରେ କେନ୍ଦ୍ର ସରକାର କହୁଛନ୍ତି ଯେ ଗତ ବର୍ଷ ଯେତିକି ଦିଆହେଇଥିଲା ତାଠୁ ଆମେ ଅଧିକା ଦେଇଛୁ, ବାହା ବାହା ନେଉଛନ୍ତି, ଏଡ଼େ ଏଡ଼େ ଅକ୍ଷରରେ ଖବରକାଗଜରେ ବାହାରୁଛି।
ତ ରିଆଲିଟି ହେଉଛି, ଲାଷ୍ଟ ଇୟର ଯେଉଁ ଟଙ୍କା ଦିଆହେଇଥିଲା, ତା ପୂର୍ବ ବର୍ଷ ଯେଉଁ ଟଙ୍କା ଦିଆହେଇଥିଲା, ତା ପୂର୍ବ ବର୍ଷ ଯେଉଁ ଟଙ୍କା ଦିଆହେଇଥିଲା, ସେ ଟଙ୍କା ସମ୍ପୂର୍ଣ୍ଣ ଖର୍ଚ୍ଚ ହେଇଛି କି? ଯଦି ଖର୍ଚ୍ଚ ହେଇଥାନ୍ତା, ତାହେଲେ ଏ ପ୍ରୋଜେକ୍ଟ କାହିଁକି ଡିଲେ ହେଉଛି? ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବି ପଚାରିବା କଥା ଯେ ଲ୍ୟାଣ୍ଡ ଆକ୍ୱିଜିସନ୍ କାହିଁକି ତୁମେ ଡିଲେ କରୁଛ? ସେଠି ମମତା ବାନାର୍ଜୀ ଯେତେବେଳେ ରେଳ ମନ୍ତ୍ରୀ ଥିଲେ, ସେତେବେଳେ ମୁଁ କହିଲି ଯେ କମ୍ ସେ କମ୍ ଏଇ ଯେଉଁ ଦୀଘା ଜଲେଶ୍ୱର ରେଳ ଲାଇନ୍କୁ ନିଆଗଲା, ବଜେଟ୍ ଆପ୍ରୁଭାଲ୍ ହେଲା, କ୍ୟାବିନେଟ୍ ଆପ୍ରୁଭ୍ କଲା, ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇପାରୁନି ଓଡ଼ିଶା ପୋର୍ସନରେ। କ'ଣ ପାଇଁ ଲ୍ୟାଣ୍ଡ ଆକ୍ୱିଜିସନ୍ ହେବ ନାହିଁ? ସେ ପ୍ରୋଜେକ୍ଟ ପାଇଁ ଟଙ୍କାଟିଏ ନାହିଁ। ତେଣୁକରି ମୋଟାମୋଟି ଭାବେ ଆମେ ଦେଖିବା, ସ୍ପୋର୍ଟସ୍ କମ୍ପ୍ଲେକ୍ସ ଓଡ଼ିଶାରେ ଗୋଟିଏ ମୁଁ ଆରମ୍ଭ କରିଥିଲି ଯେଉଁ ଛୋଟିଆ ପ୍ରୋଜେକ୍ଟଟିଏ, ଏଠି କ୍ରିକେଟ ଷ୍ଟାଡ଼ିୟମଟିଏ, ସେ ଗୋଟିଏ କାହିଁକି ତୁମେ ସୁନ୍ଦରଗଡ଼ରେ କାହିଁକି କରିବନି ଗୋଟେ ହକି ପାଇଁ ଷ୍ଟାଡ଼ିୟମ୍? ରାୟଗଡ଼ାରେ କାହିଁକି କରିବନି? କି ମୟୂରଭଞ୍ଜରେ ଗୋଟେ ଫୁଟବଲ ପାଇଁ କରିବନି କାହିଁକି? ହୋଲ୍ କଥା ହେଉଛି ଆଟେନସନ୍ ନାହିଁ। ଆମେ ଖୁସି ଯେ ଖବରକାଗଜରେ ରେଲ ବଜେଟ୍ ଆସିଲା, ଖବରକାଗଜରେ ଟିକେ ବାହାରିଗଲା ଯେ ହଁ, ଓଡ଼ିଶା 5900 ନା 800 କୋଟି ଟଙ୍କା ପାଇଲା। How does it make a difference? Practically କେତେ ଟଙ୍କା ମିଳୁଛି ଓଡ଼ିଶାକୁ ଇନ୍ ଏଭ୍ରି ଆସ୍ପେକ୍ଟ? କେବଳ ମୁଁ କହିବି ଗୋଟେ ଗୋଲ୍ଡେନ୍ ପିରିୟଡ଼ ଥିଲା ଏଚ୍ ଡି ଦେବେଗୌଡ଼ାଙ୍କର 11 ମାସ ସରକାରରେ। ଓଡ଼ିଶାର ସବୁଠୁ ବଡ଼ ଦାବି ଥିଲା ଯେ ରେଲୱେ ଜୋନ୍, ସେ ରେଲୱେ ଜୋନ୍ ହେଲା ଏବଂ ରେଲୱେ ଜୋନ୍ ଇଷ୍ଟ କୋଷ୍ଟ ହେଇସାରିଲା ପରେ ଆମେ ଜାଣିଲୁ ଯେ ଓଡ଼ିଶାରୁ କେତେ ଟଙ୍କା ଆକ୍ଚୁଆଲି ଯାଉଛି।
ରେଲ କର୍ପୋରେସନ କଥା ବି ଆପଣ କହୁଛନ୍ତି ରେଲ।
ମୁଁ ଏଇଥିଲାଗି କହିଲି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଯେ ତୁରନ୍ତ ଗୋଟିଏ ଓଡ଼ିଶାରେ ରେଲ କର୍ପୋରେସନ୍ କର, ଯାହାଫଳରେ ଆମେ ଯେଉଁ ଟ୍ରାନ୍ସପୋର୍ଟେସନ୍ ରେଲୱେକୁ ସିଧା ପଳେଇ ଯାଉଛି, ରେଲ କର୍ପୋରେସନ୍। ଏବେ ଭାରତ ସରକାର କହୁଛନ୍ତି ଯେ ଆମେ PPP ମୋଡ଼ରେ ଯିବୁ। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ, ଯଦି ରେଲର ଯେଉଁ ଟ୍ରାନ୍ସପୋର୍ଟେସନ୍ ହେଉଛି, ଆମେ ଟ୍ରାନ୍ସପୋର୍ଟ କରିବୁ, 10,000 କୋଟିରୁ ଅଧିକା ଟଙ୍କା ଆମେ ଲାଭ କରିବୁ, ଆମ ପିଲା, ଆମର ଲୋକାଲ ପିଲା ଏଇଠି ଚାକିରି ପାଇବେ। Why Odisha government is not thinking of a rail corporation?
Sir, ଆପଣ ଏ କଥା କହୁଛନ୍ତି, କିନ୍ତୁ ସରକାରଙ୍କ ତରଫରୁ କୁହାଯାଉଛି ଯେ ଆମେ ଅଧିକ ଗତ ବର୍ଷ ଅପେକ୍ଷା ଅଧିକ ଟଙ୍କା ପାଇଛୁ, ଆମେ କିନ୍ତୁ ଦାବିଦାର ରହୁଛୁ ବି ଆହୁରି ଟଙ୍କା ପାଇବା ପାଇଁ। କିନ୍ତୁ ଆପଣ କହୁଛନ୍ତି ଯେ ଯେଉଁ ଟଙ୍କା ଆସୁଛି କେନ୍ଦ୍ରରୁ ସେ ସଠିକ୍ ଭାବରେ ଖର୍ଚ୍ଚ ହେଇପାରୁନି।
ସେ ତ ପେପର ୱାର୍କ ହେଉଛି। ମୁଁ ସେ କଥା କହିଲି ଯେ ଲାଷ୍ଟ ଇୟରରେ ତୁମେ ଇଣ୍ଡିଆ ଏଇ ଯେଉଁ ଇଷ୍ଟ କୋଷ୍ଟ ରେଲୱେ ଜୋନ୍ର ଜେନେରାଲ ମ୍ୟାନେଜରକୁ ପଚାର ଯେ ଲାଷ୍ଟ ଇୟର, ଲାଷ୍ଟ ଫାଇନାନ୍ସିଆଲ ଇୟରରେ ତୁମକୁ କେତେ ଟଙ୍କା ଆଲୋକେସନ୍ ମିଳିଥିଲା, କେତେ ଟଙ୍କା ଖର୍ଚ୍ଚ ହେଇଛି, କେତେ ଟଙ୍କା ଲାପ୍ସ କରିଛି, ତା ପୂର୍ବ ବର୍ଷ କେତେ ଟଙ୍କା ଆଲୋକେସନ୍ ହେଇଛି, କେତେ ଟଙ୍କା ଲାପ୍ସ ହେଇଛି। ଖାଲି ପେପରରେ ବାହାରିଲା ଯେ 5900 କୋଟି ଆମେ ପାଇଲୁ। ଆରେ, how does it make a difference? ତା ଲାଭଟା କ'ଣ ହେଲା ଆମର? ଆମ ରେଭିନ୍ୟୁ ତମେ ନେବ। ଗୋଟେ ପ୍ୟାସେଞ୍ଜର ଯଦି ଟ୍ରାଭେଲ୍ କରୁଛି, ଓଡ଼ିଶାର ଲୋଏଷ୍ଟ ପ୍ୟାସେଞ୍ଜର ଟ୍ରାଭେଲ୍ ହୁଏ ସମଗ୍ର ଭାରତ ବର୍ଷରେ। ସମଗ୍ର ଭାରତ ବର୍ଷରେ ସବୁଠୁ ଲସ୍ କେଉଁଥିରେ ହୁଏ ରେଲୱେର? ପ୍ୟାସେଞ୍ଜର ଟ୍ରାଫିକରେ। ଗୋଟାଏ ପ୍ୟାସେଞ୍ଜର ଯଦି ଗୋଟାଏ କିଲୋମିଟର ଟ୍ରାଭେଲ୍ କରୁଛି, ରେଲ ବଜେଟରେ 46 ପଇସା ଲସ୍ କରୁଛି ରେଲୱେ। ତାକୁ ସବସିଡାଇଜ୍ କରୁଛି କିଏ? ଓଡ଼ିଶାର ଯେଉଁ ଫ୍ରେଟ୍ ଟ୍ରାନ୍ସପୋର୍ଟ ହେଉଛି, ସେଥିରେ ଯେଉଁ ଲାଭ ହେଉଛି, ସେଟା କ୍ରସ୍ ସବସିଡାଇଜ୍ ହେଉଛି। ତାମାନେ ସାରା ଭାରତବର୍ଷରେ ଲୋକେ ଯେଉଁମାନେ ଯେ ରେଲରେ ଯାତାୟାତ କରୁଛନ୍ତି, ସେମାନଙ୍କର ସବସିଡ଼ି ଟଙ୍କାକୁ ଓଡ଼ିଶା ଦେବ ଏବଂ ଓଡ଼ିଶାରେ ତୁମେ ଟ୍ରେନ୍ ଦେବନି, ଓଡ଼ିଶାରେ ତୁମେ ରେଲ୍ ଲାଇନ୍ ବଢ଼େଇବନି ଏବଂ ଓଡ଼ିଶା ଟଙ୍କାରେ ତୁମେ ସାରା ଭାରତବର୍ଷର ପ୍ୟାସେଞ୍ଜର୍ସମାନଙ୍କୁ ସବସିଡାଇଜ୍ କରିବ। ତାର ଅର୍ଥ କ'ଣ? ଏ ତ ମୋର ହିସାବ ନୁହେଁ, ତାଙ୍କର ରିପୋର୍ଟରେ ଇଣ୍ଡିଆନ୍ ରେଲୱେ କହୁଛି ଏ କଥା।